We for you ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ପୁରାତନ ଭାରତବର୍ଷରେ 30 ନିୟୁତ ଦୃଷ୍ଟିହୀନ ଛାତ୍ରଛାତ୍ରୀ ଥିବାବେଳେ ଓଡ଼ିଶାରେ ରହିଛନ୍ତି 30,000। ତେବେ ଉକ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଗୋଟିଏ ମାତ୍ର ବ୍ରେଲ୍ ପ୍ରେସ୍। ଫଳରେ ସମସ୍ତ ଛାତ୍ରଛାତ୍ରୀମାନେ ଏହି ବ୍ରେଲ୍ ବୁକ୍ର ସୁବିଧା ପାଇପାରୁନାହାନ୍ତି। ତେବେ ସେମାନଙ୍କର ପାଠ୍ୟକ୍ରମକୁ ସହଜ କରିବା ଲାଗି ଆଜି we for you ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅଡିଓ ବୁକ୍ ଉଦ୍ଘାଟନ କରାଯାଇଛି। ପାଠ୍ୟକ୍ରମକୁ ସହଜ କରିବା ଲାଗି ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ପିଜି ପାଠ୍ୟକ୍ରମକୁ ବର୍ତ୍ତମାନ ସୁଦ୍ଧା ଚାରୋଟି ଭାଷାରେ ଅଡିଓ ଫର୍ମାଟରେ ରୂପାନ୍ତର କରାଯାଇଛି। ଦୃଷ୍ଟିହୀନ ପିଲାମାନଙ୍କର ସ୍ମରଣ ଶକ୍ତି ପ୍ରଖର ହୋଇଥିବା ହେତୁ ସେମାନେ ସହଜରେ ବିଷୟବସ୍ତୁ ବୁଝିବା ସହ ମନେ ରଖିପାରିବେ, ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି we for you ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ଅଭୟ ମହନ୍ତ ମତ ଦେଇଛନ୍ତି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଭଳି ଗୁଜୁରାଟରେ ମଧ୍ୟ ଏହା ଖୁବ୍ ଶୀଘ୍ର ଉଦ୍ଘାଟିତ ହେବାକୁ ଯାଉଛି।
ଆଜିର ପ୍ରେସ୍ ମିଟ୍ର ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟେ ବ୍ଲାଇଣ୍ଡ ପିଲାଙ୍କ ପାଇଁ ଗୋଟେ ପ୍ରଡ଼କ୍ଟ ଡେଭଲପ୍ କରୁଛୁ, ଅଡ଼ିଓ ବୁକ୍। ଅଡ଼ିଓ ବୁକ୍ ଆପଣ ନାଁରୁ ଜାଣିପାରୁଥିବେ, audio version of text books। ଯେତେ ଆମେ ନର୍ମାଲ୍ ଆମେ ଯେଉଁ ପ୍ରିଣ୍ଟେଡ଼ ବହି ପଢ଼ୁ, ବ୍ଲାଇଣ୍ଡ ପିଲାମାନେ ତ ସେଇଟା ଦେଖିପାରନ୍ତିନି, ତାଙ୍କ ପାଇଁ ବ୍ରେଲ୍ ବହି ଥାଏ। ଆଉ ବ୍ରେଲ୍ ବହିର ଗୋଟେ ଅସୁବିଧା ହେଲା ଯେ ବ୍ରେଲ୍ ବହି ବ୍ଲାଇଣ୍ଡ ପିଲାଙ୍କୁ ସଫିସିଏଣ୍ଟ ମିଳେନି। ଆଫ୍ଟର କ୍ଲାସ୍ 10 ସେମାନଙ୍କୁ ବ୍ରେଲ୍ ବହି ଟୋଟାଲି ମିଳେନି। ମାନେ ଜଣେ ଯଦି ହାୟର ଷ୍ଟଡ଼ିଜ୍କୁ ଯିବାକୁ ଚାହିଁବ, ତାଙ୍କ ପାଇଁ କିଛି ବି ସେମିତି ନଥାଏ ବହି ପଢ଼ିବା ପାଇଁ। ତ ଆମମାନେ କ'ଣ କରୁଛୁ? ଆମମାନେ ସବୁ ବହିକୁ ରେକର୍ଡ଼ିଂ କରିକି ତାଙ୍କୁ ଦେଉଛୁ ଅଡ଼ିଓ ହିସାବରେ। ଆଉ ଅଡ଼ିଓ ଭର୍ସନର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ସେମାନେ ତାକୁ ବହୁତ ଜଲ୍ଦି ମେମୋରାଇଜ୍ କରିପାରନ୍ତି। ବ୍ଲାଇଣ୍ଡ ପିଲାଙ୍କର ମେମୋରିଟା ବହୁତ ସାର୍ପ ଥାଏ ଏମାନଙ୍କ ଅପେକ୍ଷା। ଆଉ ଗୋଟେ ହେଲା ଏଟାକୁ ଇଜିଲି ଟ୍ରାନ୍ସଫରେବଲ୍। ଏଇଟା ଆପଣ ମୋବାଇଲରେ ଚାହିଁବେ ନେଇପାରିବେ, MP3 player, VCD, DVD, ଯେଉଁଥିରେ ଚାହିଁବେ ଆପଣ ନେଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପାୟଲ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।